ଓହୋ, ଏ କରୋନାଟା ହେଲାନି, ଗୋଟେ ବିପଦ ଗୋଟେ ଆସିଲା। କୁଆଡେ ଗୋଟେ ଯାଇ ହଉନି, କୁଆଡେ କିଛି କରି ହଉନି, ଘରେ ବି ବାହାରକୁ ବି ଯାଇ ହଉନି। ଆରେ ଏଇଟା ଏ କିଏ ଗୋଟେ ଯାଉଛି ନା କଣ? ଏଇଟା ତ ଆମ ସେ ଯୋଉ ୱାର୍ଡ ମେମ୍ବରରେ ଚାରି ଚାରି ଥର ଠିଆ ହେଲାଣି, ଚାରିଥର, ଆଠ ଆଠ ଥର ଠିଆ ହେଇକି ହାରିଲାଣି। କୁଆଡେ ଗୋଟେ ବୁଲୁଛି, ଲକଡାଉନରେ କୁଆଡେ ବୁଲୁଛି। ଏ ବାଙ୍କା, ଇଆଡେ ଶୁଣିବୁ? ଅୟୋ, ତମକୁ କେତେ ଥର କହିଲିଣି ମତେ ବାଙ୍କା ବାଙ୍କା ବୋଲି ଡାକିବନି। ମୋର କଣ ଗୋଟେ ଇଜ୍ଜତ ମହତ ନାହିଁ? ଆଁ? ଓ, ତୁ ନହେଲେ ଗଜପତିଟା ଆଉ ଯଦି ଡାକିଲ ପଛରେ କଣ ବାଙ୍କା ଲଗେଇବାକୁ କଣ ପଇସା ପଡୁଛି ତମକୁ? ଆରେ ଯାହାହେଲେ ମୁଁ ଗାଁରେ ଆଠ ଆଠ ଥର ମୁଁ ୱାର୍ଡ ମେମ୍ବର ପୋଷ୍ଟରେ ଠିଆ ହେଇକି ମୁଁ ହାରିଛି, ମୋର ଇଜ୍ଜତ ଗୋଟେ ନାହିଁ? ଆଜି ନହେଲେ କାଲି ମୁଁ ଜିତିବି ଟି। ବୁଝିଲ? ହେ, ଏଥର ମତେ ଚାନ୍ସ ମିଳିଛି, ମୁଁ ଭୋଟରେ ଆର ଯୋଉ ଇଲେକ୍ସନ ହବ ଜିତିବି। ଏମିତି କାମ କରିବି ଆଉ ଲୋକ ପୁରା ଖୁସ ହେଇଯିବେ ମୋ ଉପରେ। ହଁ, ଏଇ ଆଚ୍ଛା, କଣ ଦେଖିବା ଭାବିଛୁ, କଣ ପ୍ଲାନ୍ କରୁଛୁ ଦେଖିବା କହିବୁ। ତୋ ପ୍ଲାନ୍ ଟା ମୁଁ ଟିକେ ଶୁଣେ। ଏଇ ଯୋଉ ନୂଆ କରୋନା ବେମାରୀ ଆସିଛି, ସାରା ଦୁନିଆ ଲକଡାଉନ ହେଇକି ପଡିଛି। ମୁଁ ମାସ୍କ ତିଆରି କରି 500ଟା ଖଣ୍ଡେ ଯାଉଛି ବଜାରରେ ବାଣ୍ଟିବି। ଯାହାକୁ ଦେଖିବି ତାକୁ ମାସ୍କ ଭିଡିକି ମୋବାଇଲରେ ସେଲଫି ନେବି, ଫେସବୁକରେ ପକେଇବି। ଆରଥରକ ଭୋଟ ବେଳେ ସେଇ ସେଲଫି ଗୁଡା ମୋର କାମ ଦବ। ଦେଖ, ଆକୁ କହନ୍ତି ଆ ବଳଦ ମତେ ହିନ୍ଦୁ। ଆବେ ବାଙ୍କା, ତୁ ଏଇଥିପାଇଁ ଆଠ ଆଠ ଥର ହାରିଲୁ। ଏବେ ମୁଣ୍ଡରେ ସେଇଟା ବୁଦ୍ଧି ଅଛି ନା ବୁଦ୍ଧି ନାହିଁ? ଆବେ ତୁ ଯିବୁ ମାସ୍କ ଭିଡିବୁ, ତୁ କୋଉ କପଡାରେ ରହିଲେ କେଉ କପଡାରେ ମାସ୍କ କରିଥିବୁ ଏକରେ, ଦୁଇରେ କିଣି ତୁ କୋଉ ଲୋକକୁ ନା କୋଉ ଲୋକକୁ ରାନ୍ଧରେ ବୁଲୁଥିବେ, ତାଙ୍କୁ ମାସ୍କ ଭିଡି ଦବୁ, ପୁଣି ତାଙ୍କ ସହିତ ସେଲଫି ନେଇକି ଫେସବୁକରେ ଡାଳିବୁ। ଏବେ ସେଇ ଲୋକ ସେ କାହା ସହିତ ମିଶିଥିବ, ସିଏ କାହା ସହିତ ମିଶିଥିବ, ଏବେ ସେମାନେ କରୋନା ଭୂତାଣୁ ଆଣିଥିବେ କି ନ ଆଣିଥିବେ ତୁ ଜାଣିବୁ କେମିତି? ଏବେ କରୋନା ଭୂତାଣୁ ଆଣିଥିଲେ ତତେ ଆଗ ଡେଇବ, ତୁ ଯାହା ଯାହାକୁ ବାଣ୍ଟିଥିବୁ ତାକୁ ଡେଇବ। ତୁ ଇନଡାଇରେକ୍ଟଲି କୋରୋନା ଗାଁଟାକୁ କରୋନା କରିକି। ହଁ,